ଆଣ୍ଠେଇଛି ଦୁର୍ଘଟଣା ପ୍ରବଣ ଚିହ୍ନଟ ପାରତଡ଼ା ମିଟୁ ଛକ ରାସ୍ତା, ନିମ୍ନ କାମକୁ ନେଇ ଅଭିଯୋଗ। ଗତ 2018ରେ ଦୁର୍ଘଟଣା ଘଟି 9 ଜଣ ପ୍ରାଣ ହରାଇଥିଲେ। 2021ରେ ଠିକ୍ ସେହି ଜାଗାରେ ଏକ ଟେମ୍ପୁ ଓଲଟି 3 ଜଣ ପ୍ରାଣ ହରାଇଥିଲେ। ସେହି ପ୍ରକାର ଅନେକ ସମୟରେ ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହେବାର ନଜର ଆସିଛି। ସରକାର ଏହାକୁ ଗମ୍ଭୀରତାର ସହ ବିଚାରକୁ ନେଇ ଏହାକୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ଚିହ୍ନଟ କରିଥିଲେ। ଏହା ହେଉଛି କାଶୀନଗର ବ୍ଲକ ଗୁମ୍ମା ବ୍ଲକକୁ ସଂଯୋଗ କରେ। ଏ ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ବ୍ୟବସାୟୀମାନଙ୍କ ପାଇଁ ଏହି ରାସ୍ତା ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 500 ମିଟର ଘାଟ କଟିଂ କରିବାକୁ 50 ଲକ୍ଷ ଟଙ୍କା ମଞ୍ଜୁର କରି ତୁରନ୍ତ ପକ୍କା ରାସ୍ତା କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏଇଠାରେ କୌଣସି ଫଳକ ନଥିବା ଯୋଗୁଁ ଏହାର କାର୍ଯ୍ୟ ଆରମ୍ଭ କି ଶେଷର ନିର୍ଦ୍ଦିଷ୍ଟ ସମୟ ଜଣାପଡ଼ୁନାହିଁ। କିନ୍ତୁ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ କାମ ଚଳିତ ବର୍ଷ ଫେବୃଆରୀ ମାସରେ ଆରମ୍ଭ କରିଥିଲେ। କାର୍ଯ୍ୟ ଆରମ୍ଭ କରି ଦୀର୍ଘ 6 ମାସ ହେଉଥିଲେ ମଧ୍ୟ କାର୍ଯ୍ୟ ଶେଷ ହେବା ବଦଳରେ ଅଧାପନ୍ତରିଆ ଭାବରେ ପଡ଼ିଥିବା କାମ ବର୍ଷାରେ ଧୋଇ ହୋଇ ରାସ୍ତା ମଝିରେ ଆଣ୍ଠୁଏ ଖାଲ ହୋଇ କୃତ୍ରିମ ନାଳ ସୃଷ୍ଟି ହୋଇଛି। ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ନିମ୍ନମାନର ହୋଇଥିବା ଅନୁମେୟ କରାଯାଉଛି। ବିଭାଗୀୟ ଅଧିକାରୀ ତୁରନ୍ତ ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟ ଶେଷ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ଦିବାକର ବିଷୋୟୀ ଠିକାଦାର କାର୍ଯ୍ୟ ବିଳମ୍ବ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗଜପତିରୁ ଉପ୍ରିୟମ ନାୟିକାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।